ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ହେଲା, ଯାହାର ନାମ ହେଉଛି କ'ଣ? Secret of math tricks. ହଁ, ମ୍ୟାଥର କେତେଟା ଟ୍ରିକ୍ସ ଆଜି ମୁଁ ତୁମକୁ ଏ ଭିଡ଼ିଓରେ କହିବି। ଯଦି ମୋ ଟ୍ରିକ୍ସ ଭଲ ଲାଗିଲା ଦେନ୍ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇପାରିବେ। ତ ଷ୍ଟାର୍ଟ କରିବା। ତ ଫାଷ୍ଟ ଆସିଲା ଟାଇପ୍ 1 ହେଲା। ଦେଖ, ଆମେ କ'ଣ କରିବା ଟାଇପ୍ 1ରେ ଯେକୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ 11 ଦ୍ୱାରା ଗୁଣିବା ତାହେଲେ କେମିତି ଆମେ ସହଜରେ ଆଉ କମ୍ ସମୟ ମଧ୍ୟରେ ତାର ଆନ୍ସର ଆମେ ପାଇପାରିବା। ଦେଖ, ତ ଆମେ ତ ଜାଣିଛେ କ'ଣ 11 ଅଷ୍ଟା ତ କେତେ 88 ଆମେ ଜାଣିଛେ ନା ନାହିଁ? କିନ୍ତୁ ବର୍ତ୍ତମାନ ଦେଖ 17 ଇଣ୍ଟୁ 11 କରିବାକୁ ପଡ଼ିବ। ତ ଆମେ ଏଟାକୁ କେମିତି ସହଜରେ ଆଣିବା ଦେଖ, କିଛି ନାହିଁ। ଏଠି ଦେଖ, ଏଠି ଦେଖିବେ, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ ଆମେ କ'ଣ କରିବା, ଏ ଯୋଉ ପ୍ରଥମେ 1କୁ ଏଠି ପକେଇଦେବା, ତାପରେ କ'ଣ କରିବା 7 ଆଉ 1କୁ ମିଶେଇଦେବା। 7 1 କେତେ 8 ନା ନାହିଁ? ତାପରେ ଆମେ ଶେଷ ସଂଖ୍ୟା ଆମେ ପକେଇଦେବା। ତ ଆନ୍ସର ହେଉଛି କ'ଣ 187। ବୁଝିପାରୁଛ? ତ ସେମିତି ନେକ୍ସଟ ଦେଖ, ଏଠି ସେମିତି କ'ଣ ପ୍ରଥମ ସଂଖ୍ୟା ହେଲା ଆମର 1 ପକେଇଦେବା। ନେକ୍ସଟ କ'ଣ କରିବା, 1 2କୁ ମିଶେଇବା, 1 ଆଉ 2 ମିଶେଇଲେ କେତେ ହେଲା 3। ତ ନେକ୍ସଟ କ'ଣ 2 ଆଉ 7 କୁ ମିଶେଇଲେ କେତେ ଆସିଲା 9। ତାପରେ ଶେଷ ସଂଖ୍ୟା ହେଉଛି 7 ଆମେ ପକେଇଦେବା। ତ ଏଇଟା ହେଉଛି ତାର ଆନ୍ସର। ଦେଖିଲ? ନେକ୍ସଟ ଆମର ଦେଖ, ଏଠି କରିବା ସେମିତି ପ୍ରଥମ ସଂଖ୍ୟା ହେଉଛି କ'ଣ 2, ତାପରେ ଆସିଲା କ'ଣ 3 2 ମିଶେଇଲେ କେତେ 5, ତାପରେ 6 3 ମିଶେଇଲେ କେତେ 9, ତାପରେ ପୁଣି 6 ଆଉ 3 9, ତାପରେ 3 2 ହେଉଛି କେତେ 5, ତାପରେ ଶେଷ ସଂଖ୍ୟା ହେଉଛି ଆମର 2। ଦେଖ, ଏଇଟା ହେଉଛି ତମର ଆନ୍ସର ହେଲା। ଏଇଟା ହେଉଛି କ'ଣ ଟାଇପ୍ 1। ତ ବର୍ତ୍ତମାନ ଆମେ ଦେଖିବା ଟାଇପ୍ 2 ହେଲା। ଟାଇପ୍ 2 ରେ ଦେଖ, ଯଦି ମୁଁ ଗୋଟେ ସଂଖ୍ୟା ଲେଖିଲି 1 2 9 7 2 5 ଇଣ୍ଟୁ 11 ହେଲା, ମନ ଇଚ୍ଛା ଗୋଟେ ସଂଖ୍ୟା ଲେଖିଲି, ତ 11 ସହିତ ଗୁଣିବା। ତ ବର୍ତ୍ତମାନ ଦେଖ, ମୁଁ ଏଠି ଯୋଉ ପ୍ରୋସେସ କରିଥିଲି ସେ ପ୍ରୋସେସ କରିବା। ତ ପ୍ରଥମେ କ'ଣ କରିବା, ପ୍ରଥମ ସଂଖ୍ୟା ଯାହା ଅଛି ତାହା ପକେଇଦେବା, ତାପରେ 1 ଆଉ 2 ମିଶେଇଲେ କେତେ ଆସିଲା 3। ତାପରେ ଦେଖ 2 ଆଉ 9 ମିଶେଇଲେ ଏଠି କେତେ ଆସିଲା, 2 9 ମିଶେଇଲେ ଏଠି 11 ଆସୁଛି। ଦେଖ, କିନ୍ତୁ ଆମେ ଏଇଠି ଯୋଉଟା କରୁଥିଲେ ମଝି ସଂଖ୍ୟା ଗୁଡ଼ା ମିଶେଇଲେ 10 ରୁ କମ ଆସୁଥିଲା, କିନ୍ତୁ ଏଠି ଆମର କ'ଣ 2 ଆଉ 9 ମିଶେଇଲେ କେତେ ଆସିଲା 11 ଆସିଲା। ତ ଆମେ କ'ଣ କରିବା, 2 9 ଯୋଉ 11 ଆସିଲା, ତ ଏଠି 1 ଲେଖିଲି, ଏଠି 1 ଲେଖିଲି, ବୁଝିପାରୁଛ? ତ ପୂର୍ବ ସଂଖ୍ୟା ଉପରେ 1 ଲେଖିଲି। ତାପରେ ନେକ୍ସଟ 9 7 କେତେ 16 ନା ନାହିଁ? ତ ଏଠି 1 ଲେଖିବି, ଏଠି 6 ଲେଖିବି ହେଲା। ତାପରେ ନେକ୍ସଟ କ'ଣ 7 2 9, ତାପରେ ଆସିଲା 2 5 ହେଲା କେତେ 7, ତାପରେ ଲାଷ୍ଟ ଶେଷ ସଂଖ୍ୟା ହଉଛି କ'ଣ 5। ତ ଫାଇନାଲ ଆନ୍ସର କ'ଣ ହବ 1, ତାପରେ 3 ରେ 1 ମିଶେଇଦେବା 4, 1 1 ହଉଛି 2, ତାପରେ 6 9 7 5, ଏଇଟା ହଉଛି ତମର ଆନ୍ସର ହେଲା। ସେମିତି ଆଉ ଗୋଟେ କରିକି ଦେଖ, ମନେକର 3 9 7 2 5 ହେଲା ଇଣ୍ଟୁ 11। ତ ଏଠି କ'ଣ ହବ, ପ୍ରଥମ ସଂଖ୍ୟା ହେଲା କ'ଣ 3, ତାପରେ କ'ଣ 9 ଆଉ 3 କେତେ 12, ତ ଏଠି ଲେଖିଲି 1 2, ତାପରେ ନେକ୍ସଟ 9 9 7 କେତେ 16, ଏଠି ଲେଖିଲି 1 6, ତାପରେ ଆସିଲା 7 2 ହଉଛି 9, 2 5 କେତେ 7, ଶେଷ ସଂଖ୍ୟା ହଉଛି ଆମର 5। ତ ନେକ୍ସଟ କ'ଣ ହବ 3 1 4, 2 1 3, ତାପରେ 6 9 7 5 ହେଲା। ଏମିତି ହଉଛି ତମର ଟାଇପ୍ 2 ଗୁଡ଼ା। ବର୍ତ୍ତମାନ ଆମେ ଜାଣିଲେ ଯୋଉ ସଂଖ୍ୟା ହଉ ହେଲା, ତାକୁ ଯଦି ଆମେ 11 ସହିତ ଗୁଣିବା ତାହେଲେ କେମିତି ଆମେ ସହଜରେ ଆଉ କମ ସମୟ ମଧ୍ୟରେ ଆମେ ଆନ୍ସର ଆଣିପାରିବା ଆମେ ଜାଣିଲେ। ଦେଖ, ଗୋଟେ ଏବେ ଏକ୍ସାମ୍ପଲ କରୁଛି, ମନେକର ହେଲା 2 3 7 8 9 ହେଲା 5 4 3 2 1 ହେଲା ଇଣ୍ଟୁ 11 ହେଲା, ମନ ଇଚ୍ଛା ଗୋଟେ ସଂଖ୍ୟା ଲେଖା ହେଲା, 11 ସହିତ ଗୁଣିବା। ତ ପ୍ରଥମେ ଆମେ କ'ଣ କରିବା, ପ୍ରଥମ ସଂଖ୍ୟା ହେଲା 2, ତାପରେ 3 2 ମିଶିଲେ କେତେ 5, ତାପରେ 7 3 କେତେ ହେଲା 10, ତାପରେ 7 8 କେତେ 15, ତାପରେ 8 9 କେତେ 17, ତାପରେ ଆସିଲା 9 5 କେତେ ଆସିଲା 14, ତାପରେ ଆସିଲା 5 4 ହେଲା 9, ତାପରେ 4 3 କେତେ 7, 3 2 5, 2 1 3, ତାପରେ ଶେଷ ସଂଖ୍ୟା ହଉଛି ଆମର 1। ତ ଫାଇନାଲ ଆନ୍ସର କ'ଣ ହବ, 2 5 1 ହେଲା 6, ଏଟା ହେଲା 1 6 8 4 9 7 5 3 1। ଦେଖ କେତେ ଜଲ୍ଦି ଆମେ ଆନ୍ସର ଆଣିପାରୁଛୁ ନା ନାଇଁ ହେଲା। ଏଇଟା ହଉଛି ତମର କ'ଣ, କେମିତି ଆମେ ଗୋଟେ ସଂଖ୍ୟାକୁ ଆମେ 11 ସହିତ ଗୁଣିଲେ ଆମେ କେମିତି ସହଜରେ ଆମେ ଆନ୍ସର ଆମେ ପାଇପାରିବା। ନେକ୍ସଟ ଆମେ ଆଉ ଗୋଟେ ଟ୍ରିକ୍ ଯିବା। ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ଲେଖୁଛି 2 4 6 8 ଇଣ୍ଟୁ 5। ତ ଏଠି କ'ଣ ହବ ଦେଖ, ଯୋଉ ଆମର ସଂଖ୍ୟା ଅଛି ସେ ସଂଖ୍ୟା କ'ଣ ସବୁ ହାଫ କରିଦବ ହେଲା। 2 ର ଅଧା ହଉଛି 1, 4 ର ଅଧା ହଉଛି 2, 6 ର ଅଧା ହଉଛି 3 ଆଉ 8 ର ଅଧା ହଉଛି 4। ଆଉ ଶେଷରେ ଆମେ କ'ଣ କରିବା, 0 ଆମେ ଏଡ୍ କରିଦବା। ତ ଏଇଟା ହଉଛି ତାର ଆନ୍ସର। ଦେଖିଲ? ତ ନେକ୍ସଟ ଦେଖ, ଆଉ ଗୋଟେ ଏକ୍ସାମ୍ପଲ କହୁଛି। ଆଉ ଗୋଟେ ଏକ୍ସାମ୍ପଲ ଦେଖ, 2 8 4 2 6 ଇଣ୍ଟୁ 5 ହେଲା। ତ ଏଇଠି ଦେଖ, ଏଇଠି ବି କରିବା ଆମେ, 2 ର ଅଧା ହଉଛି କ'ଣ 1, 8 ର ଅଧା ହଉଛି କ'ଣ 4, ଆଉ 4 ର ଅଧା ହଉଛି 2, 2 ର ଅଧା ହଉଛି କ'ଣ 1, ଆଉ 6 ର ଅଧା ହଉଛି 3। ଶେଷରେ ଆମେ 0 ପକେଇଦେବା।
କିନ୍ତୁ ଦେଖ, ଏଇଠି ସବୁ ଯୁଗ୍ମ ସଂଖ୍ୟା ଅଛି, ହଁ ନା ନାଇଁ? ଯୁଗ୍ମ ସଂଖ୍ୟା ଅଛି ତ ଆମେ ହାଫ କରିକି ଆମେ ଆନ୍ସର ଆଣିଦେଲେ ଆଉ ଶେଷରେ ଆମେ ଶୂନ ପକେଇଦେଲେ। ଯଦି ଅଯୁଗ୍ମ ସଂଖ୍ୟା ଥିଲେ କଣ ହବ? ଦେଖ, ମୁଁ ଗୋଟେ ଏକ୍ସାମ୍ପଲ କରୁଛି। ଦେଖ, ମନେକର ଏବେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଦିଟା ମିଶିକି ଅଛି। ଦେଖ, 2 3 7 ହେଲା 8 3 2 ଇଣ୍ଟୁ 5 ଅଛି। ଏଠି କଣ ଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା ମଧ୍ୟ ଅଛି। ତ ବର୍ତ୍ତମାନ କଣ କରିବା? 2 ର ଅଧା ଅଛି 1 ହେଲା। ଏଇଠି ଦେଖ, ଅଯୁଗ୍ମ ସଂଖ୍ୟା ଅଛି, ତ ଆମେ କଣ କରିବା? ଏ ଯୋଉ 3 ଅଛି ତାର 1 ଆମେ ଆକୁ ଦେଇଦେବା, ତାହେଲେ ଏଠି 2 ରହିଲା ନା ନାହିଁ? ତ 2 ର ଅଧା ଆମେ 1 ପକେଇଦେବା। ତ ବର୍ତ୍ତମାନ କଣ 1 7, ଏଟାକୁ ଆମେ 17 ବୋଲି କାଉଣ୍ଟ କରିବା, ହେଲା। 17, ତ 17 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ତ ପୁଣି ଆକୁ 1 ଦେଇଦେଲେ କଣ ହବ? ଏଠି 16 ହବ ନା ନାହିଁ? 16 ର ଅଧା ହଉଛି କଣ? 8। ତ ବର୍ତ୍ତମାନ ଇଏ 18 ହେଲା, 18 ର ଅଧା ହଉଛି 9। ସେମିତି ଏଠି 3 ହେଲା, ଆକୁ 1 ଦେଇଦେଲା, ତ ହେଲା 2 ର ଅଧା ହଉଛି 1। ତାପରେ କଣ 2 ଆଉ 1 ମାନେ 12, 12 ଅଧା ହଉଛି 6, ଶେଷରେ ଆମେ 0 ପକେଇଦେବା, ହେଲା। ଏଇଟା ହଉଛି ତାର ଆନ୍ସର, ବୁଝିପାରିଲ? ଆଉ ଗୋଟେ ଉଦାହରଣ କହୁଛି, ଦେଖ। 7 8 7 8 3 2 5 4 2 ଇଣ୍ଟୁ 5 ଏମିତି ଅଛି। ତ ଫାର୍ଷ୍ଟ ଆମେ କଣ କରିବା? ଅଯୁଗ୍ମ ସଂଖ୍ୟା ରହିଲା, ତାହେଲେ କଣ 1 ଦେଇଦେଲେ କଣ 6 ହେଲା, 6 ର ଅଧା ହଉଛି କଣ 3, ଏଠି ରହିଲା 18, 18 ର ଅଧା ହଉଛି 9, ପୁଣି ଏଠି ଅଯୁଗ୍ମ ରହିଲା 1 ଦେଇଦେବା, ତ 2 ର ଅଧା ହଉଛି 1, ଏଠି 12 ରହିଲା, 12 ର ଅଧା ହଉଛି 6, ଏଠି 5 ରହିଲା, 5 ରହିଲା ମାନେ 1 ଦେଇଦେବା, 4 ର ଅଧା ହଉଛି କଣ 2, ଏଠି 14 ରହିଲା, 14 ର ଅଧା ହଉଛି 7, ତାପରେ ରହିଲା କଣ 2, 2 ର ଅଧା ହଉଛି 1, ତାପରେ ଆମେ କଣ ପକେଇବା? 0। ଏଇଟା ହଉଛି ଆମର ଆନ୍ସର। ଦେଖ, ମାନେ 5 ଦ୍ୱାରା ଗୁଣି, ଯେକୌଣସି ସଂଖ୍ୟା ହଉ, ଆମେ ଯଦି 5 ଦ୍ୱାରା ଗୁଣିବା ତାହେଲେ ପୁଣି ଆମେ କେମିତି ସହଜରେ ବା କମ ସମୟ ମଧ୍ୟରେ ଆନ୍ସର ଆମେ ପାଇପାରିବା, ହେଲା। ଏଇଟା ହଉଛି ଆମର ଟ୍ରିକ୍ ନମ୍ବର 2। ବର୍ତ୍ତମାନ ଆମେ ଡିସ୍କସନ କରିବା ଟ୍ରିକ୍ ନମ୍ବର 3। ଟ୍ରିକ୍ ନମ୍ବର 3 ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 2 5 7 8 2 ହେଲା 3 9 2 ହେଲା ଇଣ୍ଟୁ ସେ ସଂଖ୍ୟାରେ ମୁଁ 55 ଗୁଣିଛି, ସଂଖ୍ୟାରେ କଣ 55 ଗୁଣିଛି, ହେଲା। 55 ମାନେ ଦେଖ, ଏଠି ଆମେ କଣ ଟ୍ରିକ୍ ନମ୍ବର 1 ଆଉ 2 ଦିଟା ଏଠି ୟୁଜ ହବ। ଦେଖ, କାହିଁକି ଟ୍ରିକ୍ ନମ୍ବର 1 ରେ ଆମେ କଣ କରୁଥିଲେ? 11 ଦ୍ୱାରା ଗୁଣୁଥିଲେ ନା ନାହିଁ? ଟ୍ରିକ୍ ନମ୍ବର 2 ରେ ମୁଁ କଣ ଗୁଣୁଥିଲି? 5 ଦ୍ୱାରା ଗୁଣିଲି। ତ ଟ୍ରିକ୍ ନମ୍ବର 3 ଦେଖ, 55 ଅଛି ଏଠି, 55 ମାନେ କଣ 11 ଇଣ୍ଟୁ 5, ହଁ ନା ନାହିଁ? ତ ଆମେ କଣ କରିବା? ଏ ସଂଖ୍ୟାକୁ ପ୍ରଥମେ 11 ଦ୍ୱାରା ଆମେ ଯେମିତି ଟ୍ରିକ୍ ନମ୍ବର 1 ଅନୁସାରେ କରୁଥିଲେ ସେ ଅନୁସାରେ କରିବା। ପୁଣି ନେକ୍ସଟ କଣ କରିବା? ସେ ଆନ୍ସରକୁ ପୁଣି 5 ଦ୍ୱାରା ଆମେ ଟ୍ରିକ୍ ନମ୍ବର 2 ରେ ଯେମିତି କରିଥିଲେ ଆମେ ସେମିତି ଆମେ କରିବାକୁ ପଡିବ। ତ ଦେଖ, ପ୍ରଥମେ 11 ଦ୍ୱାରା କରିବା। ତ 11 ଦ୍ୱାରା ଆମେ କେମିତି କରୁଥିଲେ? ଆମେ ପ୍ରଥମେ ଯୋଉ ସଂଖ୍ୟା ଅଛି ସେ ସଂଖ୍ୟା ପକେଇ ଦଉଥିଲେ, ତାପରେ କଣ 5 2 ମିଶା ହବ 7, ତାପରେ 7 5 କେତେ? 12। ତ 12 ମାନେ କଣ ପକେଇବା? ତ ଏଠି 1, ଏଠି 2। ନେକ୍ସଟ 7 8 କେତେ? 15। ନେକ୍ସଟ 8 2 10। ନେକ୍ସଟ 2 3 କେତେ? 5। 9 3 12, 9 2 11 ହେଲା। ଶେଷରେ ଯୋଉ ସଂଖ୍ୟା ଅଛି ଆମର କଣ ସେ ସଂଖ୍ୟା ପକେଇବା। ନେକ୍ସଟ ଫାଇନାଲ ଆନ୍ସର କଣ ହବ? 2 7 1 8, 2 1 3, 5 1 6, 0 6 3 1 2 ହେଲା। ଏଇଟା ହେଲା 11 ଦ୍ୱାରା ହେଇଗଲା। ବର୍ତ୍ତମାନ ଆମେ କଣ କରିବା? 5 ଦ୍ୱାରା କେମିତି ଆମେ କରୁଥିଲେ? ତ କଣ 5 ଦ୍ୱାରା ମାନେ କଣ ହବ ଯେ 2, 2 ର ଅଧା ହଉଛି କଣ 1, 8 ର ଅଧା ହଉଛି କଣ 4, 3 ମାନେ କଣ 1 ନେଇଯିବା ଏଠି, ତ 2 ର ଅଧା କଣ ହେଲା 1, ଏଠି 16, 16 ର ଅଧା ହଉଛି କଣ? 16 ର ଅଧା କେତେ ହବ? 8। ନେକ୍ସଟ 0, 0 ରହିଲା ମାନେ 0 ର ଅଧା 0 ହିଁ ପକେଇବା। ନେକ୍ସଟ 6 ର ଅଧା ଆମେ କଣ ପକେଇବା? 3। ନେକ୍ସଟ ଆସିଲା 3 ମାନେ 1 ପୁଣି ଗଲା, ତ 2 ର ଅଧା ହଉଛି 1, ତ ଏଠି ରହିଲା କଣ 11, 11 ମାନେ କଣ ପୁଣି 1 ଦେଇଦେବା, ଏଠି 10 ରହିଲା, 10 ର ଅଧା ହଉଛି 5, ଏଠି ରହିଲା କଣ 12, 12 ର ଅଧା ହଉଛି କଣ 6। ନେକ୍ସଟ ଆମେ ଶେଷରେ ଆମେ କଣ ପକେଇବା? 0 ପକେଇବା। ଏଇଟା ହଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ତିନୋଟି ଟ୍ରିକ୍ ମୁଁ ତମକୁ କହିଲି। ଯଦି ମୋ ଟ୍ରିକ୍ ଭଲ ଲାଗିଲା ଦେନ୍ ପ୍ଲିଜ ପ୍ଲିଜ ସବସ୍କ୍ରାଇବ ସିଓର କରିବେ, ହେଲା। ଦେନ୍ ତମେ ନୂଆ ନୂଆ ଭିଡିଓ ଗୁଡାକ ଏମିତି ନୋଟିଫିକେସନ ରେ ପାଇପାରିବ।